ମୁଣ୍ଡଟା କାହିଁ ଏତେ ଭାରି ଭାରି ଲାଗୁଛି? ସାଇ, ସାଇ, ତମେ ଏଠି କଣ କରୁଛ? ତମେ ଏଠି କଣ ପାଇଁ ଆସିଛ? କଣ ପାଇଁ? ତମେ ଏମିତି ଏତେ ନିଚ ସ୍ତରକୁ ତମେ ଯାଇପାର ବୋଲି ମୁଁ କେବେ ବି ଭାବିନଥିଲି। କାହିଁକି ସାଇ, କାହିଁକି ତମେ ଏମିତି କଲ?
ଆରେ ବାବା, ମୁଁ କଣ କଲି?
ଦେଖ, ଫାଲତୁରେ ଆକ୍ଟିଂ କରନି। ତମେ କଣ ବୁଝିନ ତମେ କଣ କରିଛ?
ଦେଖ ଶ୍ରଦ୍ଧା, ସହଜେ ମୋ ମୁଣ୍ଡ ବହୁତ ପେନ୍ ହେଉଛି, ଆଉ ଏମିତି କଥାବାର୍ତ୍ତା କରନି ଯୋଉଥିରେ କି ମୋ ପେନ୍ ବଢ଼ିଯିବ। ଯାହା କହିବାର ଅଛି ସଫା ସଫା କୁହ।
ତମେ ମୋ ଫାଇଦା ଉଠେଇଛ। ସାରା ରାତି ଗୋଟେ ରୁମରେ ମୋ ସହିତ ଏକା ସାଙ୍ଗରେ, ମୁଁ ତ ଭାବି ବି ପାରୁନି। ତା ପୁଣି ତମେ ମୋ ସହିତ ଗୋଟେ ବେଡରେ ଶୋଇଛ।
So what?
ସତ କୁହ, ସତ କୁହ, ତମେ ମୋ ସହିତ କଣ କରିଛ? ତା ନହେଲେ।
ଆରେ ୱେଟ୍ ୱେଟ୍ ୱେଟ୍, କିଛି କହିବା ପୂର୍ବରୁ ଆଗେ ମୋ କଥା ଶୁଣ। ଇଣ୍ଟେନ୍ସନାଲି ମୁଁ କିଛି ବି କରିନି।
ମାନେ ତମେ କଣ କହିବାକୁ ଚାହଁ?
ଏଇଆ ଯେ ସିଚୁଏସନ୍ ଆମକୁ ବାଧ୍ୟ କଲା ଏକାଠି ରୁମ୍ରେ ରହିବା ପାଇଁ, ଅନ୍ୟ କିଛି ବାଟ ହିଁ ନଥିଲା। ଆଉ ଏତେ ରାତିରେ ତମକୁ ଏକା କୋଉଠି କେମିତି ଯିବାକୁ ଦେଇଥାନ୍ତି? ହଁ।
ତା ବୋଲି ତମେ?
ଆରେ ଆରେ, ମୁଁ କିଛି ବି କରିନି। ଆରେ ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ମୁଁ କେବଳ ବେଡ୍ ଗୋଟେ ସାଇଡ୍ରେ ଶୋଇଥିଲି। ଆରେ ମୁଁ ତମକୁ ଟଚ୍ ବି କରିନି। ସୋ ପ୍ଲିଜ୍ କାନ୍ଦିବା ବନ୍ଦ କର। ଶ୍ରଦ୍ଧା, ବିଲିଭ୍ ମି, ଆରେ ତମେ ଯୋଉଥିପାଇଁ ମୋତେ ଦୋଷୀ ମନେ କରୁଛ, ମୁଁ ସେମିତି କିଛି ଭୁଲ କରିବା ସ୍ୱପ୍ନରେ ବି ଭାବିପାରିବିନି। ଆଉ ଯଦି ତାପରେ ମୋ କଥା ବିଶ୍ୱାସ ହଉନି, ତାହେଲେ ତମ ନିଜ ମନକୁ ପଚାର।
ସାଇ ଠିକ୍ କହୁଛନ୍ତି। ନାରୀମାନଙ୍କ ପ୍ରତି ତାଙ୍କ ମନରେ ସମ୍ମାନ ରହିଛି। ସେ ସତରେ ସେମିତି କିଛି ବି ଭୁଲ କରିବେନି ଯାହା ମୁଁ ଭାବୁଛି।
ଦେଖ ଶ୍ରଦ୍ଧା, ତମେ କ'ଣ ଭାବୁଛ ମୁଁ ଜାଣିନି, ବଟ୍ ୟେସ୍, ଆମେ ଦୁଇ ଜଣ ଏକାଠି ରୁମ୍ରେ ରହିବା ଯଦି ତମେ ଭୁଲ ବୋଲି ଭାବୁଛ, ମୁଁ ସେ ଭୁଲ କରିଛି। ଆଉ କାହିଁକି ତା କାରଣ ବି କହିସାରିଛି। ଷ୍ଟିଲ୍ ସେଥିପାଇଁ ସରି ବି କହୁଛି, ପ୍ଲିଜ୍।
ନାଇଁ ସାଇ, ତମର ସରି କହିବା କିଛି ଦରକାର ନାହିଁ। ଆକ୍ଚୁଆଲି ମୋର କାଲି ରାତିର କଥା କିଛି ବି ମନେ ନାହିଁ। ହଠାତ୍ ଉଠି ପଡ଼ି ତମକୁ ମୋ ସାଙ୍ଗରେ ଗୋଟେ ରୁମ୍ରେ ଦେଖି ମୁଁ ଟିକେ ଓଭର ରିଆକ୍ଟ କଲି, ସେଥିପାଇଁ I am sorry.
It's okay. ହଁ ଶ୍ରଦ୍ଧା, ମୋର ମନେ ପଡ଼ିଲା, କାଲି ଯେଉଁ ଢାବାରେ ଆମେ ଜୁସ୍ ପିଇଲେ, ବୋଧେ ସେଥିରେ ଆଲକୋହଲ ଥିଲା। ଭୁଲରେ ବୋଧେ ସେ ଛୋଟ ପିଲାଟା ସେ ଜୁସ୍ରେ ଆଲକୋହଲ ଦେଇ ଦେଇଥିଲା, ଯେଉଁଥିପାଇଁ ଆମେ କାଲି ନିଶାରେ ଥିଲେ।
ୟେସ୍, ମୋର ବି କିଛି କିଛି ମନେ ପଡ଼ୁଛି। ତେବେ ନିଶାରେ କାହାକୁ ଖରାପ ଲାଗିଲା ଭଳି କି ନିଜ ଆଖିରେ ନିଜେ ଛୋଟ ହେଲା ଭଳି କାମ ମୁଁ କିଛି କରିନି ତ?
ହୁଁ, ମୋର ବି ସଠିକ୍ କାହିଁ କିଛି ମନେ ନାହିଁ, କାହିଁକିନା ମୁଁ ବି ତ ନିଶାରେ ଥିଲି।
ବଟ୍ I believe ସେମିତି ନିଶାରେ କିଛି ହେଇନଥିବ ଯେଉଁଟାକି ତମେ ଭାବୁଛ।
ଓକେ, ମୋତେ ଏବେ ଯିବାକୁ ହବ, ମୁଁ ଆସୁଛି।
କିନ୍ତୁ ତମେ ଯିବ କୋଉଠିକି?
ଫର୍ ଗଡ୍ ସେକ୍, ତମେ ମୋତେ କିଛି ପଚାରନି ସାଇ, ତମେ ମୋତେ ଫଲୋ ବି କରିବନି। ଏଣିକି ମୋତେ ମୋ ବାଟରେ ଯିବାକୁ ଦିଅ।
କ'ଣ ହେଲା ଚକ୍ରଧର ମଙ୍ଗରାଜ, ଏମିତି ଚାହିଁଛ କ'ଣ? By the way, for your kind information, ମୋ ଝିଅ ଆଜିଠୁ ଏ ଘରେ ରହିବ।
ଏଇଟା ଧର୍ମଶାଳା ନୁହଁ, ଆମ ଘର। ଆଉ ଆମ ଘରକୁ କିଏ ଆସିବ ନ ଆସିବ ସେ ଡିସିସନ୍ ଆମେ ନେଉ। ଓ ଆମ ଘରକୁ ଆମ ବିନା ପରମିଶନରେ ପଶି ଆସି ଅଲରେଡ଼ି ତମେ ଦୁଇ ଜଣ ଭୁଲ କରିସାରିଛ। ମୁଁ ଧକ୍କା ମାରି ତମ ବାପ ଝିଅ ଦୁଇ ଜଣଙ୍କୁ ଏଠୁ ବାହାର କରିଦେବା ଆଗରୁ ଭଲରେ ଭଲରେ କହୁଛି, ଏଠୁ ଚାଲିଯାଅ।
ପରମିଶନ ନେବା କ'ଣ ଦରକାର? ମୁଁ ପ୍ରଥମେ ଏ ଘରକୁ ଆସିଥିଲି ଆଉ ଆପଣମାନେ ମତେ ଏ ଘରେ ରହିବାକୁ ଦେଇଥିଲେ। ମାନୁଛି ମୁଁ ଏ ଘର ଛାଡ଼ି ଯାଇ ଦେବିକା ରାଣୀଙ୍କ ଘରେ ରହି ଭୁଲ କରିଛି, କିନ୍ତୁ ମୁଁ ଜାଣିନଥିଲି ସେ ଏତେ ତଳକୁ ଖସିଯିବେ ବୋଲି। ଏ ଘରେ ବମ୍ ରଖି ଏ ଘରକୁ ଉଡ଼େଇବାକୁ ଚେଷ୍ଟା କଲେ, ଆପଣମାନଙ୍କୁ ବିଶେଷ କରି ସାଇଙ୍କୁ ମାରିବାକୁ ଚେଷ୍ଟା କଲେ, ଯୋଉଟାକି ମୁଁ କେବେ ବି ଟଲରେଟ୍ କରିପାରିବିନି। ସେଇଥିପାଇଁ ତାଙ୍କ ସହିତ ମୁଁ ସବୁ ସମ୍ପର୍କ କାଟି ଏ ଘରକୁ ଆସିଛି। ତେଣୁ ପ୍ଲିଜ୍ ଆପଣମାନେ ମୋତେ ଏଠୁ କୁଆଡ଼େ ବି ଯିବାକୁ କୁହନ୍ତୁନି।
ମୋର ଯାହା କହିବା କଥା ମୁଁ କହିସାରିଛି। ଆଉ ତୋ ଭଳି ଝିଅର ଏ ଘରେ କୌଣସି ସ୍ଥାନ ନାହିଁ। ଆଉ ତାପରେ ବି ତୁ ଯଦି ନ ଯାଉ ତାହେଲେ ମୁଁ ନୁହଁ, ମୋ ବନ୍ଧୁକ କଥା କହିବ। ତମ ବାପ ଝିଅ ଦୁଇ ଜଣଙ୍କୁ ଗୁଳି କରି ତମ ଲାଶକୁ ମୁଁ ବାହାରେ ଫୋପାଡ଼ି ଦେବି। ଆଉ ସେଥିପାଇଁ ମତେ ବେଶୀ ସମୟ ଲାଗିବନି।
ଦେଖନ୍ତୁ, ଆପଣ ଯାହା କହିଲେ ବି ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ଏ ଘରେ ରହିବି ବୋଲି ଡିସିଜନ୍ ନେଇକି ଆସିଛି ମାନେ ମୁଁ ଏ ଘରେ ହିଁ ରହିବି।
କାଇଁ, ଏଇଟା କ'ଣ ତୋ ବୋପା ଘର? ବୋପାର ଜମିଦାର ଥିଲା ଭଳିଆ କଥା କହୁଛୁ। କହିଲା କ'ଣ ନା ଏ ଘରେ ରହିବି।
Come on. Yeah. ବାह, quite comfortable.
ତମମାନଙ୍କର ସାହସ ତ କିଛି କମ୍ ନୁହଁ। ଘରୁ ଚାଲିଯିବାକୁ ବାରମ୍ବାର କହିସାରିଲା ପରେ ବି ସୋଫାରେ କ'ଣ ବସିଯାଇଛ? ଚାଲ ଚାଲ ଏଠୁ।
କ'ଣ ଶୁଭୁନି? ଆରେ ଚାଲ କହିଲେ, ବାହାର ଏଠୁ।
ଗୋଟେ ମିନିଟ୍। ଆପଣମାନେ ଚାହିଁଲେ ଆମକୁ ଏଠୁ ବାହାର କରିଦେଇ ପାରିବେନି, ବରଂ ଚାହିଁଲେ ଆମେ ଆପଣ ସମସ୍ତଙ୍କୁ ଏଠୁ ବାହାର କରିଦେଇ ପାରିବୁ। ଚିତ୍କାର କରନ୍ତୁନି। ଆପଣଙ୍କର ଡାଇବେଟିସ୍ ଅଛି ମୁଁ ଜାଣିଛି। ଏମିତିରେ ବି ବୟସ ହେଇଗଲାଣି, ଆଉ ଏ ବୟସରେ ରାଗିଲେ ଆଉ ଏତେ ଜୋରେ ପାଟି କଲେ ଆପଣ ଅସୁସ୍ଥ ହେଇପଡ଼ିବେ, ଆଉ ସେମିତି ହେଲେ ଆପଣଙ୍କର ଷ୍ଟ୍ରୋକ୍ ହେଇ ଆପଣ ହାର୍ଟ ଫେଲ୍ କରିଯିବାର ବହୁତ ଚାନ୍ସେସ୍ ଅଛି।
ବାବା ବିଷ୍ଣୁ, ତମେ ଆଉ ବନ୍ଧୁକ ଆମକୁ ଦେଖାଅନି। ତମେ ବୋଧେ ଜାଣିନ, ଏ କାଳୀ ପ୍ରସାଦ ଖାଲି ଅଣ୍ଡରୱାର୍ଲଡର ସବୁଠୁ ବଡ଼ ଡନ୍ ନୁହେଁ, ସେ ବି ଜଣେ sharp shooter. Yes, right baby? ଆରେ ମୁଁ ଖାଲି ହାତରେ ନୁହେଁ, ଗୋଡ଼ରେ ବି ବନ୍ଧୁକ ଚଲେଇ ଜାଣେ। ୟେସ୍। ଆରେ ଗୁଳି ଖାଇବା, ଗୁଳି କରିବା, ଏଗୁଡ଼ା ତ ମୋର ପିଲା ଖେଳ ସବୁ। ତେଣୁ ତମେ ଦି ଜଣ ବନ୍ଧୁକ ଦେଖି ଆମ ବାପ ଝିଅକୁ କେବେ ଡରେଇ ପାରିବନି।
ସିଏ ସେମିତି କରିଛନ୍ତି ସତଟା ସେ ଜାଣିନାହାନ୍ତି ଡାଡ୍। ଆଉ ସତଟା ହେଲା ଆପଣଙ୍କ କମ୍ପାନୀର 51% ସେୟାର ଏବେ ଆମ ନାଁରେ। ଆପଣମାନଙ୍କର ହେଲା ମାତ୍ର 49%।
ଓନ୍ଲି 49।
ତେଣୁ ଲିଗାଲି ଦେଖିବାକୁ ଗଲେ ଖାଲି ଆପଣଙ୍କ ବିଜନେସ୍ ନୁହଁ, ଆପଣଙ୍କ ଘର ଉପରେ ବି ଆପଣଙ୍କଠୁ ଆମର ବେଶୀ ଅଧିକାର ଅଛି।
ନା, ଏଇଟା ଅସମ୍ଭବ। ଏମିତି କେବେ ବି ହେଇପାରେ ନା।
ସେମିତି କିନ୍ତୁ ହେଇସାରିଛି। ମତେ ତ ଆପଣମାନଙ୍କୁ ଦେଖିଲେ ଦୟା ଲାଗୁଛି। ଆପଣଙ୍କ କମ୍ପାନୀରେ କ'ଣ ହଉଛି ଆପଣଙ୍କୁ ହିଁ ଖବର ନାହିଁ। ଯଦି ଆପଣମାନଙ୍କର ବିଶ୍ୱାସ ହଉନି, ତାହେଲେ ଆପଣ ଆପଣଙ୍କ ସିଇଓକୁ ଫୋନ୍ କରି ଏସବୁ କିଛି ପଚାରି ପାରନ୍ତି। ମୁଁ ଭାବୁଛି ଏବେ ଆପଣମାନେ ସମସ୍ତେ ସବୁ କିଛି ବୁଝି ସାରିଥିବେ। ଆମ କମ୍ପାନୀରେ, ଖାଲି କମ୍ପାନୀରେ ନୁହଁ, ସବୁ ପ୍ରପର୍ଟି ଉପରେ ମେଜରିଟି ସେୟାର ଅଛି। ଯେତେବେଳେ ମୁଁ ଏ ଘରେ ରହିବାକୁ ଚାହିଁଲି, ଆପଣମାନେ କେହି ବି ମୋତେ ଏ ଘରୁ ବାହାର କରିଦେଇ ପାରିବେନି।
ୟେସ୍, ମୋ ବେବି ଠିକ କହିଛି। ବର୍ତ୍ତମାନ ଆମେ ହେଲୁ ତମ କମ୍ପାନୀର ବିଜନେସ୍ ପାର୍ଟନର। ୟେସ୍। ଆଉ କମ୍ପାନୀରେ ଆମର ଷ୍ଟେକ୍ ସବୁଠୁ ବେଶୀ, ଆମର 51% ଆଉ ତମର 49%, ଓନ୍ଲି 49।
ନା କାଳୀ ପ୍ରସାଦ, ତମେ ମିଛ କହୁଛ। ଆରେ ମୁଁ ଜାଣିନି, ବିଷ୍ଣୁ ଜାଣିନି, ଆମ ଅଜାଣତରେ ତମେ ଆମର ବିଜନେସ୍ ପାର୍ଟନର ହେଇଗଲ।
ଏମାନଙ୍କୁ କଥାରେ କହି କିଛି ଲାଭ ନାହିଁ ବାପା। ଏମାନେ ବନ୍ଧୁକର ଭାଷା ଠିକ ବୁଝିବେ।
ବିଷ୍ଣୁ, କଥା ଆଉ ଆଗକୁ ବଢେଇବା ଆଗରୁ ଆମେ ବାପ ଝିଅ କହିଥିବା କଥାଟା ସତ କି ମିଛ ସେଇଟା ଆଗ ଭେରିଫାଇ କରିନିଅ, ଓକେ? ତାପରେ ତମେ ଡିସାଇଡ୍ କରିବ ଆମ ସହିତ ମୁହଁରେ କଥା କହିବ ନା ତମ ବନ୍ଧୁକ। ବେବି,
ନିଅନ୍ତୁ, ଏ ପେପର୍ସ ଦେଖି ନିଅନ୍ତୁ, ସତଟା କ'ଣ ଆପଣମାନେ ଠିକ୍ ବୁଝିପାରିବେ।
ଏମାନେ ଯାହା କହୁଛନ୍ତି ଠିକ୍। ଆମ କମ୍ପାନୀର 51% ସେୟାର ତାଙ୍କ ନାଁରେ ଅଛି। ଏ ଡକ୍ୟୁମେଣ୍ଟସ୍ ଫେକ୍ ନୁହଁ, ଭ୍ୟାଲିଡ୍।
Good, I like it.
ଆଉ ଆମ କମ୍ପାନୀ ସହିତ ଆମର ଅନ୍ୟ ସବୁ ପ୍ରପର୍ଟିର ବି ସେ ଅଂଶୀଦାର। ତେଣୁ ବର୍ଷା ଯଦି ଆମ ଘରେ ରହିବାକୁ କହିବେ, ଆମେ ମନା କରିପାରିବାନି। ଆଉ ଯଦି ଆମେ ବିରୋଧ କରିବା, ତାହେଲେ ଆଇନ ଦୃଷ୍ଟିରୁ ଆମେ ଭୁଲ ପ୍ରମାଣିତ ହେବା।
ମୁଁ ଖୁସି ଯେ ତମେ କଥାଟା ବୁଝିପାରିଛ ଆଉ ମୁଁ ଏ ଘରେ ରହିବା କଥାରେ ରାଜି ହେଇଛ। ଖୁବ୍ ଶୀଘ୍ର ମତେ ତମେ ତମ ମନରେ ଆଉ ଜୀବନରେ ବି ସ୍ଥାନ ଦେବାକୁ ରାଜି ହେଇଯିବ।
Daddy.
Sure baby, let's move.